ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ କଞ୍ଚା ପଣସ କଠା ତରକାରୀ କରିବା ପାଇଁ ଯାଉଛି। ଚାଲନ୍ତୁ ତାହେଲେ ପଣସ କଠା ତରକାରୀ କିପରି ହୁଏ ତାହା ଦେଖିନେବା। ମୁଁ ଏଠାରେ 500 ଗ୍ରାମ ପଣସ ନେଇଛି, ତାକୁ ଭଲ ଭାବରେ କାଟିକି ଧୋଇ ନେଇଛି। 2ଟି ବଡ଼ ଟମାଟୋକୁ ଚପ୍ କରି ନେଇଛି, ତାକୁ ମୁଁ ପେଷ୍ଟ କରିନେବି। ଗୋଟିଏ ବଡ଼ ପିଆଜକୁ ମୁଁ ଚପ୍ କରି ନେଇଛି। 1 ଚାମଚ ହଳଦୀ ନେଇଛି, 1 ଚାମଚ ଲାଲ ଲଙ୍କାଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଏଠାରେ ଅଦା ରସୁଣ ପେଷ୍ଟ ନେଇଛି। ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଏଠି ଦେବି। ମୁଁ 2ଟି ତେଜପତ୍ର ନେଇଛି ଏଠାରେ, ଆଉ ମୁଁ କଞ୍ଚା ଲଙ୍କା ଗୋଟେ ନେଇଛି। ମୁଁ ଏଠାରେ 1 ଚାମଚ ଜିରା ଗୁଣ୍ଡ ନେଇଛି, 1 ଚାମଚ ଗରମ ମସଲା ନେଇଛି, ଆଉ 1 ଚାମଚ ଧନିଆ ଗୁଣ୍ଡ ନେଇଛି। ମୁଁ ରୋଷେଇ କରିବା ପାଇଁ ଏଠାରେ ସୋରିଷ ତେଲ ନେଇଛି। ମୁଁ 1 ଗ୍ଲାସ୍ ପାଣି ନେଇଛି ପଣସକୁ ସିଝେଇବା ପାଇଁ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ମୁଁ ଏଠାରେ ପ୍ରେସର କୁକର୍ ନେଇଯାଇଛି, ପଣସକୁ ଦେଇଦେଇଛି, ଆଉ 1 ଗ୍ଲାସ୍ ପାଣିକୁ ଦେଇଦେଉଛି। ଆଉ ମୁଁ ପଣସ ସିଝିବା ପାଇଁ 1 ଚାମଚ ଲୁଣ ଦେଇଦେଉଛି। ଚାଲନ୍ତୁ ଏବେ ଆମେ ଭଲ ଭାବରେ ମିଶାଇ ନେଇକି ତାକୁ କଭର୍ ଲଗାଇ ଦେଇକି ବସାଇଦେବା। ମୁଁ ଟମାଟୋ ଗୁଡ଼ିକ ପେଷ୍ଟ କରିନେଉଛି। ଆଉ ଏପଟେ ମୁଁ 2ଟି ସିଟି ମାରିଦେଲାଣି ମୋର ପ୍ରେସର କୁକର୍ରେ। ମୋର ପଣସ ସିଝିଯାଇଛି। ମୁଁ କଡ଼େଇ ବସାଇ 3 ଚାମଚ ତେଲ ଦେଇଦେଇଛି। ତେଲ ମୋର ଗରମ ହେଇଗଲାଣି। ମୁଁ ଜିରା ଦେଇଦେଉଛି। ଜିରା ଭାଜି ହେଇଗଲାଣି। ମୁଁ ପିଆଜକୁ ଦେଇଦେଉଛି ଆଉ ଭଲ ଭାବରେ ପିଆଜକୁ ଟିକେ ଭାଜି ନେବା। ତାପରେ ମୁଁ ତେଜପତ୍ରକୁ ଦେଇଦେଉଛି, ତାକୁ ମଧ୍ୟ ମିଶାଇ ନେଉଛି। ଏବେ ମୁଁ କଞ୍ଚା ଲଙ୍କାକୁ 2-3 ଖଣ୍ଡ କରି ଦେଇଦେଉଛି। ମୁଁ ଅଦା ରସୁଣ ପେଷ୍ଟକୁ ମଧ୍ୟ ଦେଇଦେଉଛି 2 ଚାମଚ, ଆଉ ଭଲ ଭାବରେ ମିଶାଇ ନେଉଛି। ତାପରେ ମୁଁ ଲଙ୍କା ଗୁଣ୍ଡ 1 ଚାମଚ ଦେଉଛି, ଆଉ ହଳଦୀ ଗୁଣ୍ଡ 1 ଚାମଚ ଦେଉଛି, ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମୁଁ ଏବେ ଟମାଟୋ ପେଷ୍ଟଟି ଦେଇଦେଉଛି। ସେଥିରେ ମୁଁ ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଆଉ ଧନିଆ ଗୁଣ୍ଡ 1 ଚାମଚ ଦେଇଦେଉଛି, ଆଉ 2 ଚାମଚ ମୁଁ ଲୁଣ ଦେଇଦେଉଛି। ଦେଖନ୍ତୁ, ମୋର ମସଲା ରେଡ଼ି ହେଇ ଆସିଲାଣି। ଆମେ ଭଲ ଭାବରେ ମସଲାଟିକୁ ଭାଜିବା, ନହେଲେ ଆମର ପଣସ ତରକାରୀ ଟେଷ୍ଟ ଆସିବନି। ଆଉ ଆମର ପଣସ ତରକାରୀରେ ଟିକେ ଅଧିକା ମସଲା ଲାଗେ, କମ୍ ମସଲାରେ ବହୁତ ପାଣିଚିଆ ଲାଗେ, ସେଥିପାଇଁ ଆମର ଟିକେ ଅଧିକା ମସଲା ଲାଗେ। ମୁଁ ସିଝା ପଣସଟିକୁ ଏବେ ଦେଇଦେଉଛି ଆଉ ଭଲ ଭାବରେ ମିଶାଇ ନେଉଛି। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆମର 5 ମିନିଟ୍ ହେଇ ଆସିଲାଣି। ଏବେ ତାକୁ ମିଶାଇ ନେବା ଭଲ ଭାବରେ, ଆଉ ଟମାଟୋ ପାଣିଟି ଦେଇଦେବା। ମୋ ରେସିପିଟି ଆପଣମାନଙ୍କୁ କିପରି ଲାଗୁଛି ମୋତେ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ମୁଁ ଏଠାରେ ପାଣି ଆଉ କିଛି ଦେଇଦେଉଛି ଅଳ୍ପ, ତାକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ମୁଁ ଏବେ ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ଆଉ ଭଲ ଭାବରେ ମିଶାଇ ନେଉଛି। ମୋର ପଣସ ତରକାରୀ ରେଡ଼ି ହେଇଗଲାଣି ଏବେ। ଦେଖନ୍ତୁ, ମୋର ପଣସ ତରକାରୀ ରେଡ଼ି ହେଇଯାଇଛି। ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ, ଯାହାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କୁ ପ୍ରଥମେ ମିଳିଯିବ। ରହୁଛି,